ଯାଉଛ କି?
ଖରା ଯୋଉ ଭଳିଆ ରେଟ୍ ହଉଛି, ଝାଳ ହେଲେ ଗନ୍ଧେଇବ।
ଏ ମୁଁ ତ ଲଗେଇନି।
ପଛଆଡ଼େ ଟିକେ ମାରିଦେବେ ଗାଣ୍ଡିରେ ପାଡ଼ ହଉଛି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଜାଗାକୁ ବାହାରିଥିଲି, ଗୋଟେ ଭଲ ଜାଗାକୁ ଯାଉଛି ଆଜି ମୁଁ। ଆଉ ଉଠିଲିଣି, ମୁଁ ଉଠିଲିଣି, କିନ୍ତୁ ସମସ୍ତେ କୁହନ୍ତି ଝିଅ ପିଲାଙ୍କର ଲେଟ୍ ହୁଏ, କିନ୍ତୁ ଆମର ଯେଉଁ ଲୋକ ତାଙ୍କର ସବୁଠୁ ବେଶୀ ଲେଟ୍ ତାଙ୍କର ହେଉଛି। ମାନେ ମୁଁ ବାହାରି ସାରିଲେ କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ସରିନି। ବାହାର ଜଲ୍ଦି ବାହାର ନା ବାହାର।
ସଇଲା ସଇଲା, ଖାଲି ଟି ସାର୍ଟଟା ଗଳା ହବ।
ସେଇଟା ପିନ୍ଧିବ।
ଯିବା ଆଜି।
କ'ଣ କେତେ ବାଟ?
ବାଟ ତ ଅନେକ ଦୂର।
ଅନେକ ଦୂର ମାନେ କେତେ?
ମିନିମମ୍ 20 କିଲୋମିଟର ହବ।
ଲୋ ବୋଉଲୋ।
ସଣ୍ଡେରେ ଆଜି ପୁରା ଭିଡ଼ ଭିଡ଼ ପୁରା ଆଜି ରହିବ ବୋଧେ ମତେ ଲାଗୁଛି। ଟ୍ରାଫିକ୍ ମିନିମମ୍ 50 ମିନିଟ୍ ଲାଗିଯିବ, 40-50 ମିନିଟ୍।
ଗୋଟେ ଘଣ୍ଟା ଭଳି ଆଉ। ଗୋଟେ ଘଣ୍ଟା ଲାଗିଯିବ ବୋଧେ ଆଉ।
40-50 ମିନିଟ୍ ଲାଗିଯିବ ବାଇକ୍ରେ ଗଲେ ଆଉ।
ତମେ ଜଲ୍ଦି ବାହାରୁନି, ଏତେ ଟାଇମ୍ କହିଲ।
ସଇଲା, ଆଉ ଟିକେ ଇଏ ମାରି ହବ।
ଏ ଭଗବାନ, ତମେ କୋଉଠି ଯାଉଛ କି?
ଖରା ଯୋଉ ଭଳିଆ ରେଟ୍ ହଉଛି, ଝାଳ ହେଲେ ଗନ୍ଧେଇବ।
ଏ ମୁଁ ତ ଲଗେଇନି।
ପଛଆଡ଼େ ଟିକେ ମାରିଦେବେ ଗାଣ୍ଡିରେ ପାଡ଼ ହଉଛି।
ସରିଲା ତମର?
ସଇଲା ସଇଲା। କୋଉ ଚଷମାଟା ନବା ଆଜି ଅଛି?
ହଁ, ଭଲ ଅଛି।
ହୁଁ?
ହଁ।
ଏଇ ଚଷମାଟା ନେଇକି ଯିବା। ତୋର ନେବୁ ନା?
ମୋର।
ତୋର କୋଉଟା? ଏଇଟା ଏଇଟା?
ସେଇଟାକୁ ନା।
ଏଇଟା?
ହଁ।
ଆଚ୍ଛା।
ଆମେ କଣ ସ୍କୁଟିରେ ଯିବା?
ସ୍କୁଟିରେ ଯିବା, ସ୍କୁଟିରେ।
ଏତେ ଦୂର କହୁଛ? କୋଉ ଜାଗା ଯିବା ଆକ୍ଚୁଆଲି କୁହନି।
ଅଛି ଭଲ ଜାଗା, ଚାଲନ୍ତୁ, ମୁଁ ଗଲେ ସେଇଠି ଦେଖେଇବି ଭଲ ଜାଗା।
ମତେ ତ ଟିକେ କୁହ।
ଆମେ ଆସି ଏବେ ପହଞ୍ଚି ଗଲୁ। ଚାଲି ଚାଲି ଆମେ ଯାଉଛୁ। ଏଇ ଗେଟ୍ ଏଇ ପାଖରେ। ବହୁତ ଭିଡ଼ ଅଛି, ବହୁତ ଭିଡ଼।
ଦେଖିପାରୁଥିବେ, ଆମେ ତ ଆସି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ବାଙ୍ଗାଲୋର ବି ଏଇଟା ସବୁଠାରୁ ବଡ଼ ଟେମ୍ପୁଲ କୁହନ୍ତି ବି। ଏହାର ନାମ ରହୁଛି କ୍ରିଷ୍ଣା ଟେମ୍ପୁଲ। ମନ୍ଦିର ପାଖକୁ ଯିବା ପାଇଁ ହେଲେ ବହୁତ ବୁଲିବାଲିକି ଯିବା ପାଇଁ ପଡ଼ିବ। ବହୁତ ସିଷ୍ଟମ୍ ବି ରହିଛି। ଆଜି ତ ସଣ୍ଡେ ଥିଲା, ଆମେ ସଣ୍ଡେରେ ବି ଆସିଛୁ। ଏମିତି ଯେ ବହୁତ ଲୋକ ବି ହେଇଛନ୍ତି। ଦେଖିପାରୁଥିବେ କେତେ କେତେ ଲୋକ ଆସିଛନ୍ତି ସଣ୍ଡେରେ ବି। ଏବେ ବି ବୁଲି ବୁଲିକି ଆସିଛୁ, ଆହୁରି ବି ବୁଲିବା ପାଇଁ ପଡ଼ିବ। ବହୁତ ସିଷ୍ଟମ୍ ବି ରହୁଛି ମନ୍ଦିରର। ମନ୍ଦିର ପାଖକୁ ଯିବା ପାଇଁ ହେଲେ ଇଏ ହେଉଛି ମୋ ଯେଉଁ ରାଇଟ୍ ସାଇଡ଼ରେ ଯେଉଁଟେ ରହୁଛି ଗୋଟେ, ଦେଖିପାରୁଥିବେ, ଗୋଟେ ସ୍ତମ୍ଭ ଭଳିଆ ରାଇଟ୍ ସାଇଡ଼ରେ ରହୁଛି, ଗୋଲ୍ଡେନ୍ କଲର୍, ଯେହେତୁ ସୁନାର ସ୍ତମ୍ଭ ବୋଲି। ଏଇଟା ଏବେ ଚାଲିଛି ତ ତିଆରି ଚାଲିଛି ପୁରା ସୁନାର। ପାର୍କରେ ବି ଏତେ ଭିଡ଼ ନଥିବେ, ଜାଣିପାରୁଥିବେ ମନ୍ଦିରରେ କେତେ ଭିଡ଼ ଲାଗି ରହିଛି। କାହିଁକିନା ବି ଆଜି ବି ସଣ୍ଡେ, ସମସ୍ତେ ବି ଆସିଛନ୍ତି ମନ୍ଦିର।
को डिस्काउंट होगी 350 होना।
ଆଣୁନୁ।
ये भगवत गीता है, देखता हूँ। ये भी सेम है ना, अलग अलग है।
ये उड़ीसा का है, ये मराठी।
ये मराठी। ये हिंदी यहाँ से है।
ବହିର ଦାମ ଥିଲା 350 ଟଙ୍କା, ବହୁତ କମ୍ ବି ଥିଲା। ତାପରେ ବହିଟା ପସନ୍ଦ ହେଇଗଲା ଆମର ବି। ବିଲ୍ କାଉଣ୍ଟରକୁ ମ୍ୟାଡ଼ାମ୍ ଡାକିନେଲେ। ବିଲ୍ କାଉଣ୍ଟରରେ ବିଲ୍ ନ କଲେ ଗେଟ୍ ପାସ୍ ଛାଡ଼ିବେନି। ବିଲ୍ ବି ଆମର ହେଇଗଲା ବିଲ୍। ଯାହା ବି କିଣି ପାରିବେ, ଭଗବାନଙ୍କର ବଢ଼ିଆ ବଢ଼ିଆ ଫଟୋ ବି ରହୁଛି। ଭଗବାନଙ୍କର ଯେକୌଣସି ଜିନିଷ ବି କିଣିପାରିବେ। ଭଲ ଭଲ ଦେଖିବ ତ କେମିତି ଲାଗୁଛି ସିନେରୀ, କମେଣ୍ଟରେ ବି କହିବେ। ସବୁ ଡିଜାଇନର ସବୁ ମିଳିଯିବ। ଖାଲି ଓନ୍ଲି କୃଷ୍ଣଙ୍କର ସବୁ ସବୁ ଡିଜାଇନର ରହିଛି ଆଭେଲେବୁଲ୍। ବାହାରକୁ ଯିବା ଟାଇମରେ ଇଏ କ୍ୟାଣ୍ଟିନ୍ ଆସିଯିବ। କ୍ୟାଣ୍ଟିନରେ ସବୁ ପ୍ରକାର ଖାଦ୍ୟ ମିଳିଯିବ। ଯାହା ବି ଆପଣ ଯେଉଁଟେ ପସନ୍ଦ କରିକି କିଣିପାରିବେ। ସେଠି ଫ୍ରିରେ ନାହିଁ ତ, ପଇସା ପେ କରିବା ପାଇଁ ପଡ଼ିବ। ବହୁତ ଖାଇବା ଜିନିଷ ଦେଖି ସାରିଲା ପରେ ଯେଉଁ ଆମକୁ ପସନ୍ଦ ହେଇଥିଲା ଦହିବରା। ଦହିବରା ବହୁତ ସୁନ୍ଦର ଦେଖାଯାଉଥିଲା ବି। ଦହିବରା ସହିତ ଆଉ ଗୋଟେ ଖଜା ବି ଅର୍ଡ଼ର କରିଥିଲୁ। ଏପଟରେ ୱେଟ୍ କରି କରିକି ବି କହିଲୁ, ଏପଟେ ବି ମନା କଲେ। ପୁଣି ସେପଟ କାଉଣ୍ଟରକୁ ବି ଗଲୁ। ସେପଟ କାଉଣ୍ଟର ଦେଖୁ ବହୁତ ଭିଡ଼ ଆଜି, କାହିଁକିନା ବହୁତ ଲୋକ ପାଇଁ ବହୁତ ଭିଡ଼ ତ ଥିଲା ଆଜି କାଉଣ୍ଟର। ସେପଟରେ ବି ଯାଇ ଅର୍ଡ଼ର ଦେଲୁ। ସେ କାଉଣ୍ଟର କହିଲା ଆଉ ସେପଟ କାଉଣ୍ଟରକୁ ଯାଆନ୍ତୁ। ସେପଟ କାଉଣ୍ଟର ବି ଅର୍ଡ଼ର ଦେଲୁ। ଅର୍ଡ଼ର ଦେଲା ପରେ ବି ବହୁତ ସମୟ ଆମକୁ ଛିଡ଼ା ହେବା ପାଇଁ ପଡ଼ିଲା। ଏମିତିରେ ବହୁତ ସମୟ ବି ଅପେକ୍ଷା କଲୁ। ବହୁତ ସମୟ ଅପେକ୍ଷା କଲା ପରେ ଯାଇ ଆମ ଅର୍ଡ଼ର ଦେଲେ। ଅର୍ଡ଼ର ଦେଲେ, ଦେଖିପାରୁଥିବେ ଆମ ଅର୍ଡ଼ର, ଗୋଟେ ପ୍ଲେଟ୍ ଦହିବରା ଆଉ ଗୋଟେ ପ୍ଲେଟ୍ ଖଜା ଟାଇପ୍ର। ସେଇଟା ଖାଇଲା ପରେ ଜଣାପଡ଼ିବ କ'ଣ କି ଖଜା। ଆଉ ଅର୍ଡ଼ର ମିଳିଲା ପରେ ଖାଇବା ଷ୍ଟାର୍ଟ କଲୁ। ଆଉ ଭଲ ଟେଷ୍ଟ ବି ଥିଲା। ଦହିବରାଟା ଭଲ ଲାଗୁଥିଲା, ବହୁତ ଟେଷ୍ଟି ଥିଲା ଦହିବରାଟା। ଏ ଭାଇଙ୍କୁ ତ ଆମେ ଚିହ୍ନିନୁ, ଯାହା ସେ ହସିଦେଲେ, ବହୁତ ଖୁସି ଲାଗିଲା ଆମକୁ। ଏଇଟା ତ ଶେଷ ଇଏ। ଖାଇବା ବି ଆମର ସରିଗଲା। ଏବେ ଆମେ ବାହାରକୁ ବି ପଳେଇ ଆସିଲୁ, ଗେଟ୍ ବାହାରକୁ। ଆମେ ଏବେ ଘରକୁ ଚାଲିଲୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, Tata.